ସୀମାରେ ଶାନ୍ତି ଫେରିବା ଜରୁରୀ। ଯେ ପର୍ଯ୍ୟନ୍ତ ସୀମାରେ ସ୍ଥିତି ସ୍ୱାଭାବିକ ନ ହୋଇଛି, ସେ ପର୍ଯ୍ୟନ୍ତ ଭାରତ ଏବଂ ଚୀନ ମଧ୍ୟରେ ସମ୍ପର୍କ ଏଭଳି ଲାଗି ରହିଥିବ। ଏଣୁ ଲାଗି ରହିଥିବା ସମସ୍ୟାର ସମାଧାନ ହେବା ଉଚିତ। ଚୀନ ପ୍ରତିରକ୍ଷା ମନ୍ତ୍ରୀ ଜେନେରାଲ ଲି ସାଙ୍ଗଫୁ ଏହା କହିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଦିଲ୍ଲୀରେ ଏସସିଓ ସଦସ୍ୟ ରାଷ୍ଟ୍ରର ପ୍ରତିରକ୍ଷା ମନ୍ତ୍ରୀସ୍ତରୀୟ ବୈଠକରେ ସାମିଲ ହେବା ପାଇଁ ଭାରତ ଗସ୍ତରେ ଅଛନ୍ତି ଲି ସାଙ୍ଗଫୁ। ଏ ଅବସରରେ ରାଜନାଥ ଏବଂ ସାଙ୍ଗଫୁଙ୍କ ମଧ୍ୟରେ ହୋଇଛି ପ୍ରତିନିଧିସ୍ତରୀୟ ଆଲୋଚନା। ଏଲ୍ଏସିରେ ଲାଗି ରହିଥିବା ପ୍ରସଙ୍ଗ ଉଠାଇଥିଲେ ରାଜନାଥ। କହିଥିଲେ, ଏବେ ଯେଉଁ ସ୍ଥିତି ଲାଗି ରହିଛି, ଏହା ଫଳରେ ଦ୍ୱିପାକ୍ଷିକ ସମ୍ପର୍କ ପ୍ରଭାବିତ ହେଉଛି। ଏଣୁ ଦ୍ୱିପାକ୍ଷିକ ଆଲୋଚନା ଏବଂ ପ୍ରତିବଦ୍ଧତା ସହ ସମସ୍ୟାର ସମାଧାନ ହେବା ଜରୁରୀ। 2 ଦିନ ଧରି ଦିଲ୍ଲୀରେ ଚାଲିବ ଏସସିଓ ସଦସ୍ୟ ରାଷ୍ଟ୍ରର ପ୍ରତିରକ୍ଷା ମନ୍ତ୍ରୀ ସ୍ତରୀୟ ବୈଠକ। ଶୁକ୍ରବାର ଏକାଠି ହେବେ ଏସସିଓ ସଦସ୍ୟ ରାଷ୍ଟ୍ରର ପ୍ରତିରକ୍ଷା ମନ୍ତ୍ରୀ। ମେ 2020 ଗଲୱାନ ଘାଟିରେ ଭାରତ ଓ ଚୀନ ସେନା ମୁହାଁମୁହିଁ ପରେ ପ୍ରଥମ ଥର ପାଇଁ ଦୁଇ ଦେଶର ପ୍ରତିରକ୍ଷା ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇଛି। ଗଲୱାନ ଘାଟି ଘଟଣା ପରଠାରୁ ଦୁଇ ଦେଶ ମଧ୍ୟରେ 19 ରାଉଣ୍ଡ ସାମରିକ କମାଣ୍ଡର ସ୍ତରୀୟ ବୈଠକ ହୋଇସାରିଛି, କିନ୍ତୁ ପରିସ୍ଥିତି ସମ୍ପୂର୍ଣ୍ଣ ସୁଧୁରି ନାହିଁ। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ଲାଗି ରହିଥିବା ସ୍ଥିତିରେ ସୁଧାର ଆସିବା ନେଇ ଭାରତ ଆଶାବାଦୀ ରହିଛି। ଛତିଶଗଡ଼ ଦାନ୍ତେୱାଡ଼ା ନକ୍ସଲ ଆକ୍ରମଣ ପରେ ଚାଲିଛି ତନାଘନା। କାହିଁକି ଏବଂ କେମିତି ଏତେ ବଡ଼ ହିଂସାକାଣ୍ଡ ଭିଆଇବାରେ ସଫଳ ହେଲେ ନକ୍ସଲପନ୍ଥୀ, ତାର କାରଣ ଖୋଜୁଛି ଛତିଶଗଡ଼ ପୋଲିସ। ସେପଟେ ବିସ୍ଫୋରଣର କିଛି ସମୟ ପରର ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ନକ୍ସଲ ବିସ୍ଫୋରଣ ସ୍ଥଳରେ ଲୁଚିଥିବା ଦେଖିବାକୁ ମିଳିଛି। ଏହି ଆକ୍ରମଣ ପଛରେ କୁଖ୍ୟାତ ନକ୍ସଲ ନେତା ହିଡମାର ହାତ ଥିବା ସନ୍ଦେହ କରାଯାଉଛି। ସେପଟେ ନକ୍ସଲଙ୍କ ଦରଭା ଡିଭିଜନ କମିଟି ପକ୍ଷରୁ ପ୍ରେସ୍ ବିବୃତ୍ତି ଜାରି କରାଯାଇ ଆକ୍ରମଣ ଘଟଣା ପାଇଁ ଦାୟୀ କରାଯାଇଛି। ଦାନ୍ତେୱାଡ଼ା ପୋଲିସ ପଡ଼ିଆରେ ଶହୀଦ ଯବାନଙ୍କ ପରିବାରବର୍ଗଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ବଘେଲ, ବରିଷ୍ଠ ପୋଲିସ ଅଧିକାରୀମାନେ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି ଶ୍ରଦ୍ଧାଞ୍ଜଳି।
ଛତିଶଗଡ଼ ଦାନ୍ତେୱାଡ଼ା ଅରନପୁରରେ ନକ୍ସଲଙ୍କ ଭୟଙ୍କର ବିସ୍ଫୋରଣର ଦୃଶ୍ୟ। ବିସ୍ଫୋରଣର ମାତ୍ର କିଛି ସେକେଣ୍ଡ ପରର ଏହି ଭିଡିଓ ସାମ୍ନାକୁ ଆସିବା ପରେ ନକ୍ସଲଙ୍କ ଯୋଜନାବଦ୍ଧ ଆକ୍ରମଣର ନକ୍ସାର ହୋଇଛି ପର୍ଦ୍ଦାଫାଶ। ଦେଖନ୍ତୁ, ବିସ୍ଫୋରଣ ସ୍ଥଳଠାରୁ ମାତ୍ର କିଛି ଦୂରରେ ଜଣେ ନକ୍ସଲ ଗୁରୁଣ୍ଡି ଗୁରୁଣ୍ଡି ପଳାଉଛନ୍ତି, ଆଉ ରାସ୍ତାରେ ଏକ ସରୁ ଇଲେକ୍ଟ୍ରିକ୍ ତାର ବିଛାଯାଇଛି। ଏଥିରୁ ଜଣାପଡ଼ୁଛି ଯେ ନକ୍ସଲମାନେ ଯବାନଙ୍କ ଗାଡ଼ିକୁ ଉଡ଼େଇ ଦେବା ପାଇଁ ଯେଉଁ ବିସ୍ଫୋରକ ଖଞ୍ଜିଥିଲେ, ତାକୁ କରେଣ୍ଟ ଜରିଆରେ ବିସ୍ଫୋରଣ କରାଇଥିଲେ।
ସେ ବିସ୍ଫୋରଣରେ ଯେ ଦେଖିପାରୁଥିବେ ଯେ କିଭଳି ଭାବେ ଏକ ଗର୍ତ୍ତ ସୃଷ୍ଟି ହୋଇଛି ଏବଂ ପାଖାପାଖି 10ରୁ 11 ଜଣ ଯବାନ ଗତକାଲି ଶହୀଦ ହେଇଥିଲେ। 10 ଜଣ ଯବାନ ଶହୀଦ ହେଇଥିଲେ ଏବଂ ଗୋଟିଏ ଡ୍ରାଇଭର, ଯେଉଁ ପିକଅପ୍ ଭ୍ୟାନ୍ର ରହିଛି, ସେ ଡ୍ରାଇଭର ଶହୀଦ ହେଇଥିଲେ।
ଆକ୍ରମଣର 24 ଘଣ୍ଟା ପରେ ନକ୍ସଲ ସଂଗଠନ ପକ୍ଷରୁ ଜାରି କରାଯାଇଛି ବିବୃତ୍ତି। ନକ୍ସଲଙ୍କର ଦରଭା ଡିଭିଜନ କମିଟି ପକ୍ଷରୁ ଜାରି ପ୍ରେସ୍ ବିବୃତ୍ତିରେ କୁହାଯାଇଛି ଯେ ନିରୀହ ଲୋକଙ୍କ ଉପରେ ପୁଲିସର ଜୁଲମ, ଗିରଫଦାରୀ ପ୍ରତିବାଦରେ ନକ୍ସଲପନ୍ଥୀ ଅରନପୁରରେ ଏହି ବିସ୍ଫୋରଣ କରିଛନ୍ତି। ଏହି ବିସ୍ଫୋରଣ ପିଏଲଜିଏ ଯୋଦ୍ଧାଙ୍କ ବୀରତ୍ୱପୂର୍ଣ୍ଣ କାର୍ଯ୍ୟ ବୋଲି କମିଟି ପକ୍ଷରୁ କୁହାଯାଇଛି। କୁହାଯାଉଛି, ଅରନପୁର ହିଂସାକାଣ୍ଡ ପଛର ମାଷ୍ଟରମାଇଣ୍ଡ ହେଉଛି କୁଖ୍ୟାତ ମାଓ ନେତା ହିଡମା। ଦେଖନ୍ତୁ ଏହି ଚିତ୍ର। ଏ ହେଉଛି ନକ୍ସଲ କମାଣ୍ଡର ତଥା ନକ୍ସଲଙ୍କ ଦାନ୍ତେୱାଡ଼ା ଡିଭିଜନର ମୁଖ୍ୟ ମାଡଭି ହିଡମା ଉରଫ ହିଡମାଲୁ ଉରଫ ସନ୍ତୋଷ। ସିପିଆଇ ମାଓବାଦୀ ଦଳର ସେଣ୍ଟ୍ରାଲ କମିଟିର ସବୁଠୁ ଯୁବ ସଦସ୍ୟ ହିଡମା 26ଟି ବଡ଼ ବଡ଼ ଆକ୍ରମଣର ଷଡ଼ଯନ୍ତ୍ରକାରୀ। ହିଡମା ମୁଣ୍ଡରେ ଅଛି 45 ଲକ୍ଷ ଟଙ୍କାର ପୁରସ୍କାର ରାଶି। ସଶସ୍ତ୍ର ଆକ୍ରମଣ ଓ ଗରିଲା ଯୁଦ୍ଧର ମାଷ୍ଟର କୁହାଯାଉଥିବା ହିଡମା ସୁକମା, ଦନ୍ତେୱାଡ଼ା, ବସ୍ତର ଅଞ୍ଚଳରେ ମାଓବାଦୀଙ୍କର ସବୁଠାରୁ ଟପ୍ ଲିଡର। 2021ରେ ବିଜେପୁର ତରିମ ଆକ୍ରମଣ ପରେ ଅରନପୁରରେ ଏହି ଭୟଙ୍କର ହିଂସାକାଣ୍ଡର ନକ୍ସା ତିଆରି କରିଥିଲା ହିଡମା।
ଯୁଆଡ଼େ ଦେଖିଲେ କେବଳ ଜଙ୍ଗଲ ହିଁ ଜଙ୍ଗଲ। ବୋଧେ ସେଇପାଇଁ ପୋଲିସ ମାଓବାଦୀଙ୍କୁ ଦେଇପାରୁନି ଚେକ୍, ଯାହା ପାଇଁ ଏବେ ଆଇଇଡି ବିସ୍ଫୋରଣରେ ଚାଲିଯାଇଛି ନିରୀହ 10 ଜଣ ଯବାନଙ୍କ ଜୀବନ। ତେବେ କାରଣ କ'ଣ ହୋଇପାରେ, ତାହା ତ ତଦନ୍ତ ପରେ ଜଣାପଡ଼ିବ, କିନ୍ତୁ ଏବେ ବି ଶୋକାକୁଳ ପରିବେଶରେ ଶହୀଦ ଯବାନଙ୍କ ପରିବାର।
ମିଳିଥିବା ସୂଚନା ଅନୁସାରେ ଗତ 18 ତାରିଖରେ ବିଜାପୁର ଅଞ୍ଚଳରେ ସ୍ଥାନୀୟ କଂଗ୍ରେସ ବିଧାୟକ ବିକ୍ରମ ମାଣ୍ଡବୀଙ୍କ ଉପରେ ଆକ୍ରମଣ କରିଥିଲେ ନକ୍ସଲପନ୍ଥୀ, କିନ୍ତୁ କୌଶଳକ୍ରମେ ବର୍ତ୍ତି ଯାଇଥିଲେ ବିଧାୟକ। ଏହି ଘଟଣା ପରେ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ଜାଣିବାକୁ ପାଇଥିଲା ଯେ ବିଜାପୁର ଅଞ୍ଚଳରେ ସକ୍ରିୟ ଅଛନ୍ତି ନକ୍ସଲଙ୍କ ଏକ ବଡ଼ ଟିମ୍। ନକ୍ସଲ ନିପାତ ପାଇଁ ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡ ବା ଡିଆରଜି ପକ୍ଷରୁ ଆରମ୍ଭ ହୋଇଥିଲା ଅପରେସନ। ଗତ 25 ତାରିଖରେ ଡିଆରଜି ଟିମ୍ ଅରନପୁର ଅଞ୍ଚଳରେ ଅପରେସନରେ ସାମିଲ ଥିବା ବେଳେ 2 ଜଣ ନକ୍ସଲଙ୍କୁ କାବୁ କରିନେଇଥିଲେ। 26 ତାରିଖରେ ଡିଆରଜି ଟିମ୍ ଦୁଇଟି ଗାଡ଼ିରେ ଦୁଇ ନକ୍ସଲଙ୍କୁ ଧରି ଫେରୁଥିବା ବେଳେ ଫସି ଯାଇଥିଲେ ଲାଲ ବାହିନୀର ଚକ୍ରବ୍ୟୁହରେ। ଦୁଇ ନକ୍ସଲଙ୍କୁ ଧରି ଫେରୁଥିବା ପ୍ରଥମ ଗାଡ଼ି ବିସ୍ଫୋରଣ ସ୍ଥଳ ଅତିକ୍ରମ କରିଯାଇଥିଲା। 10 ଯବାନଙ୍କୁ ନେଇ ଯାଉଥିବା ଦ୍ୱିତୀୟ ଗାଡ଼ିକୁ ଟାର୍ଗେଟ କରିଥିଲେ ନକ୍ସଲ। ବିସ୍ଫୋରଣରେ ଉଡ଼େଇ ଦେଇଥିଲେ ଯବାନଙ୍କ ଗାଡ଼ି। ସନ୍ଦେହ କରାଯାଉଛି, ଦ୍ୱିତୀୟ ଗାଡ଼ିକୁ ସ୍ଥାନୀୟ ଅଞ୍ଚଳର କିଛି ଲୋକେ ଚାନ୍ଦା ପାଇଁ କିଛି ସମୟ ପାଇଁ ଅଟକାଇ ଦେଇଥିଲେ। କୁହାଯାଉଛି, ସେହି ଲୋକମାନଙ୍କର ନକ୍ସଲଙ୍କ ସହିତ ରହିଥିଲା କନେକ୍ସନ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଏହି ନକ୍ସଲ ଅପରେସନ ବେଳେ ଯବାନମାନେ ଠିକ୍ ଭାବେ ଏସ୍ଓପି ପାଳନ କରିନଥିଲେ।
ସେମାନେ ଚାହୁଁଥିଲେ କି ପୋଲିସର, ପର୍ଟିକୁଲାରଲି ପୋଲିସ ଯୋଉ ଅଛି, ଇଣ୍ଡିପେଣ୍ଡେଣ୍ଟ ଅପରେସନ କରୁ, ସେଇଟା ହେଲେ ତାଙ୍କୁ ସୁବିଧା, କାରଣ ପୋଲିସର ଅପରେସନ ଆଉ ପାରାମିଲିଟାରୀ ଫୋର୍ସ ଅପରେସନ ହେଲେ ଡିଫରେନ୍ସ ଅଛି ତା ଭିତରେ। And this also helped. It is a pure police operation by DRG.
ସେପଟେ ନକ୍ସଲ ହମଲାରେ ଶହୀଦ 10 ଯବାନ ଓ ଡ୍ରାଇଭରଙ୍କୁ ଦନ୍ତେୱାଡ଼ା ପୋଲିସ ପଡ଼ିଆରେ ଦିଆଯାଇଥିଲା ଅନ୍ତିମ ଶ୍ରଦ୍ଧାଞ୍ଜଳି। ସେଠାରେ ଉପସ୍ଥିତ ଥିଲେ ଶହୀଦ ଯବାନଙ୍କ ପରିବାର ବର୍ଗ। ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ସହିତ ବରିଷ୍ଠ ପୁଲିସ ଅଧିକାରୀମାନେ ମର ଶରୀରକୁ କାନ୍ଧ ଦେଇଥିଲେ। ଯବାନମାନଙ୍କର ବଳିଦାନ ଆଦୌ ବ୍ୟର୍ଥ ଯିବ ନାହିଁ, ନକ୍ସଲମାନଙ୍କୁ ଉଚିତ ଜବାବ ଦିଆଯିବ ବୋଲି ଦୋହରାଇଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ।
ये लड़ाई और लड़ी जाएगी। जहाँ भी नक्सली के होने की सूचना मिलेगी, हमारे जवान अब घेर के उनके साथ मुठभेड़ कर रहे हैं, लड़ाई लड़ रहे हैं।
50 କେଜିର ବିସ୍ଫୋରକ ଖଞ୍ଜି ଯବାନଙ୍କ ଗାଡ଼ିକୁ ଛିନଛତ୍ର କରିଦେଇଥିଲେ ଲାଲ ବାହିନୀ। ବିସ୍ଫୋରଣ ସ୍ଥଳୀରେ ସୃଷ୍ଟି ହୋଇଥିଲା ପ୍ରାୟ 10 ଫୁଟର ଗର୍ତ୍ତ। ଏହି ଭୟଙ୍କର ଘଟଣା ପରେ ଅରନପୁର ଅଞ୍ଚଳରେ ଅର୍ଦ୍ଧସାମରିକ ବାହିନୀ ଏବଂ ପୁଲିସର ମିଳିତ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଛତିଶଗଡ଼ ଅରନପୁର ବିସ୍ଫୋରଣ ସ୍ଥଳରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
କର୍ଣ୍ଣାଟକ ନିର୍ବାଚନ ପାଇଁ ଜମୁଛି ପ୍ରଚାର। ପ୍ରଧାନମନ୍ତ୍ରୀ ଏପ୍ରିଲ 29ରେ ପ୍ରଚାର ମଇଦାନକୁ ଓହ୍ଲାଇବା ପୂର୍ବରୁ ଭର୍ଚୁଆଲରେ ଦଳୀୟ ନେତା ଏବଂ କର୍ମକର୍ତ୍ତାଙ୍କୁ ଦେଇଛନ୍ତି ଟିପ୍ସ। ବୁଥ୍ ସ୍ତରରେ ଦଳକୁ ମଜବୁତ କରିବା ସହ ଡବଲ ଇଞ୍ଜିନ୍ ସରକାରର ସୁଫଳ ଭୋଟରଙ୍କ ନିକଟରେ ପହଞ୍ଚାଇବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଏହା ସହିତ କଂଗ୍ରେସର ନିର୍ବାଚନୀ ପ୍ରତିଶ୍ରୁତିକୁ ରେବଡ଼ି କଲଚର କହିଛନ୍ତି ମୋଦି। କଂଗ୍ରେସ ପାଇଁ କ୍ୟାମ୍ପେନ୍ କରିଛନ୍ତି ଦଳର ଷ୍ଟାର କ୍ୟାମ୍ପେନର ଖଡ଼ଗେ ଏବଂ ରାହୁଲ ଗାନ୍ଧୀ। ଖଡ଼ଗେଙ୍କ ବିଷାକ୍ତ ସର୍ପ ବୟାନକୁ ନେଇ ବିଜେପି ଏବଂ କଂଗ୍ରେସ ମଧ୍ୟରେ ଆରମ୍ଭ ହୋଇଛି ବାକ୍ଯୁଦ୍ଧ। ସେପଟେ ଅମିତ ଶାହଙ୍କ ଦଙ୍ଗା ମନ୍ତବ୍ୟକୁ ନେଇ ପୋଲିସର ଦ୍ୱାରସ୍ଥ ହୋଇଛି କଂଗ୍ରେସ ପାର୍ଟି।
ନିର୍ବାଚନୀ କ୍ୟାମ୍ପେନ୍ରେ କମ୍ପୁଛି କର୍ଣ୍ଣାଟକ। ନିର୍ବାଚନ ତାରିଖ ଯେତେ ପାଖଉଛି, ରାଜନୈତିକ ଦଳଗୁଡ଼ିକର ରାଲି ଏବଂ ରୋଡ୍ ଶୋ ସେତେ ବଢୁଛି। ବିଜେପି, କଂଗ୍ରେସ ଏବଂ ଜେଡିଏସ୍ ନେତାମାନେ ଜୋରଦାରରେ ପ୍ରଚାର କରୁଛନ୍ତି। ଏପ୍ରିଲ 29ରେ ପ୍ରଚାର ମଇଦାନକୁ ଓହ୍ଲାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତା ପୂର୍ବରୁ ଭର୍ଚୁଆଲରେ ବିଜେପି ନେତା ଓ କର୍ମୀଙ୍କ କାନରେ ମନ୍ତ୍ର ଫୁଙ୍କିଛନ୍ତି ପ୍ରଧାନମନ୍ତ୍ରୀ। କର୍ଣ୍ଣାଟକରେ ନିର୍ବାଚନ ଜିତିବା ପାଇଁ ବୁଥ୍ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ଉପରେ ସେ ଜୋର ଦେଇଛନ୍ତି। ସେପରି ଡବଲ ଇଞ୍ଜିନ୍ ସରକାରର ସୁଫଳ ଏବଂ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକୁ ଭୋଟରଙ୍କ ନିକଟରେ ପହଞ୍ଚାଇବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। କଂଗ୍ରେସର ନିର୍ବାଚନୀ ପ୍ରତିଶ୍ରୁତିକୁ ରେବଡ଼ି କଲଚର କହି ତାତ୍ସଲ୍ୟ କରିଛନ୍ତି।
भारत सरकार 6000 रुपया दे रही है, राज्य सरकार 4000 रुपया दे रही है, दोनों भाजपा की सरकार। किसान को क्या मिल रहा है? 10,000 रुपया मिल रहा है। तो हुआ ना ये डबल लाभ। आप देख रहे हैं कि बीते 9 वर्षों में भारत दुनिया भर के निवेशकों के लिए महत्वपूर्ण केंद्र बना है। रिकॉर्ड निवेश भारत में हो रहा है। डबल इंजन सरकार के कारण इसका बहुत बड़ा लाभ कर्नाटका को मिला है।
କଂଗ୍ରେସ କର୍ଣ୍ଣାଟକ ଜନତାଙ୍କ ପାଇଁ ଚାରିସୂତ୍ରୀ ଗ୍ୟାରେଣ୍ଟି ଘୋଷଣା କରିଥିବା ବେଳେ ଏହାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ରାବଡ଼ି କଲଚର ମନ୍ତବ୍ୟ ଉପରେ ଜବାବ ରଖିଛନ୍ତି ପିସିସି ସଭାପତି ଶିବକୁମାର। ସେ କହିଛନ୍ତି ଯେ ରାଜ୍ୟରେ କଂଗ୍ରେସ ସରକାର ଆସିଲେ ପ୍ରଥମ କ୍ୟାବିନେଟ୍ରେ ହିଁ ଚାରିଟି ଯାକ ଗ୍ୟାରେଣ୍ଟି କାର୍ଯ୍ୟକାରୀ ହେବ।
Karnataka is a land with emotional bondage. We want to help the people of Karnataka. We have taken a political call, we have taken a social call which helps, and I am confident that the Congress party will come to power.
And we are going to implement in the first cabinet.
Karnataka ନିର୍ବାଚନରେ ଜୋର ଧରିଛି ବିବାଦୀୟ ବୟାନବାଜି। ବିଜେପି ଏବଂ କଂଗ୍ରେସ ନେତାମାନେ ପରସ୍ପର ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେଉଥିବାର ଅଭିଯୋଗ ଆସିଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ପ୍ରଧାନମନ୍ତ୍ରୀଙ୍କୁ ପଏଜନସ୍ ସ୍ନେକ୍ ବା ବିଷାକ୍ତ ସର୍ପ କହିଥିବା ଅଭିଯୋଗ କରିଛି ବିଜେପି। ମୁଖ୍ୟମନ୍ତ୍ରୀ ବୋମାଇ ଖଡ଼ଗେଙ୍କ ବୟାନକୁ ନିନ୍ଦା କରିବା ସହ କଂଗ୍ରେସ ଉପରେ ପାଲଟା ପ୍ରହାର କରିଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଖଡ଼ଗେଙ୍କ ବୟାନକୁ ନେଇ ପ୍ରବଳ ବର୍ଷିଛନ୍ତି। ସେପଟେ ବୟାନକୁ ନେଇ ସ୍ପଷ୍ଟୀକରଣ ରଖିଛନ୍ତି ଖଡ଼ଗେ। ସେ ପ୍ରଧାନମନ୍ତ୍ରୀଙ୍କୁ ଏପରି କହିନାହାନ୍ତି ବୋଲି ଖଡ଼ଗେ ସ୍ପଷ୍ଟୀକରଣ ଦେଇଛନ୍ତି।
राजनीति में द्वंद्व प्रतिद्वंद्व वितर्क होनी ही चाहिए, लेकिन उसको एक सीमा के अंदर, मर्यादा के अंदर रखें, ये सभी से अपेक्षा रखते हैं। खड़गे जी जैसे अनुभवी व्यक्ति, उन्होंने जो आज कहा और वो जो पार्टी से आते हैं उस पार्टी की नेत्री कभी प्रधानमंत्री जी को मौत का सौदागर कहते थे, कभी उनकी पार्टी के लोग उनको दुर्योधन कहते थे, कभी उनको गटर की कीड़ा कहते थे, कभी मामूली चाय वाले कहते थे। इस प्रकार की शब्द प्रजातंत्र में ग्रहणीय नहीं है।
ମେ 10ରେ କର୍ଣ୍ଣାଟକ ଜନାଦେଶ। ପୂର୍ବ ନିର୍ବାଚନଗୁଡ଼ିକ ତୁଳନାରେ ଏଥରର ବିଧାନସଭା ନିର୍ବାଚନ ସମ୍ପୂର୍ଣ୍ଣ ଭିନ୍ନ ଏବଂ ବେଶୀ ଗୁରୁତ୍ୱପୂର୍ଣ୍ଣ। 224 ଆସନ ବିଶିଷ୍ଟ ବିଧାନସଭାରେ କାହାକୁ ମିଳିବ ପୂର୍ଣ୍ଣ ବହୁମତ, ତା ଉପରେ ରହିଛି ନଜର। ଚଳିତ ନିର୍ବାଚନରେ ଉଭୟ ବରିଷ୍ଠ ଏବଂ ନବାଗତ ଭୋଟରଙ୍କ ମତ ମହତ୍ୱପୂର୍ଣ୍ଣ। ରାଜ୍ୟରେ ନବାଗତ ମତଦାତା 9% ହୋଇଥିବା ବେଳେ 80 ଏବଂ ତାଠାରୁ ଅଧିକ ବୟସ୍କ ଭୋଟର ହେଉଛନ୍ତି ପାଖାପାଖି 35%। Bureau report, news 18 Odia.
ଭାରତରେ ସମଲିଙ୍ଗୀ ବିବାହକୁ ମିଳିବ କି ଆଇନଗତ ସ୍ୱୀକୃତି? ଏନେଇ ସୁପ୍ରିମକୋର୍ଟରେ ଶୁଣାଣି ଜାରି ରହିଛି। ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଶୁଣାଣି କରୁଛନ୍ତି। ସମଲିଙ୍ଗୀ ବିବାହକୁ ନେଇ କେନ୍ଦ୍ର ସରକାରଙ୍କୁ ଅନେକ ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ସମଲିଙ୍ଗୀଙ୍କୁ ଯୋଡ଼ିବା ପାଇଁ ବ୍ୟାଙ୍କିଂ, ବୀମା ଭଳି ସାମାଜିକ ଆବଶ୍ୟକତାକୁ ନେଇ ସରକାରଙ୍କର ଆଭିମୁଖ୍ୟ ଜାଣିବା ପାଇଁ ଚାହିଁଛନ୍ତି ସରକାର। ଆସନ୍ତା ମେ 3ରେ ଜବାବ ରଖିବା ପାଇଁ କୁହାଯାଇଛି। ସମଲିଙ୍ଗୀଙ୍କୁ ଯୋଡ଼ିବା ପାଇଁ କେନ୍ଦ୍ର ସରକାରଙ୍କୁ କିଛି କରିବାକୁ ପଡ଼ିବ ବୋଲି କହିଛନ୍ତି କୋର୍ଟ। ଏ ଅବସରରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅଲଗା ଅଲଗା ଉଦାହରଣ ଦିଆଯାଇଥିଲା। ଘରୋଇ ହିଂସା, ବଳାତ୍କାର, ବାହାଘର, ଭରଣ ପୋଷଣ ଏବଂ ଉତ୍ତରାଧିକାରୀ ଆଇନ ଉପରେ ଦୃଷ୍ଟି ଦେବା ପାଇଁ କହିଥିଲେ ତୁଷାର ମେହତା। ସମଲିଙ୍ଗୀ ବିବାହକୁ କେନ୍ଦ୍ର ସରକାର ବିରୋଧ କରି ଆସୁଛନ୍ତି। ସଂସଦରେ ଏହି ମାମଲା ଉପରେ ଆଲୋଚନା ହେବା ଜରୁରୀ ବୋଲି ସରକାର କହିଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ସୁପ୍ରିମକୋର୍ଟ। ଆଇନ ପ୍ରଣେତା ଏହା ଉପରେ ନିଷ୍ପତ୍ତି ନେଇପାରିବେ ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। ସମଲିଙ୍ଗୀ ବିବାହକୁ ଭାରତରେ ଆଇନଗତ ସ୍ୱୀକୃତି ଦେବାକୁ ପ୍ରାୟ 15ଟି ଆବେଦନ କରାଯାଇଛି। ବଢ଼ିଲା ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଅଡୁଆ। ଦିଲ୍ଲୀ ଅବକାରୀ ନୀତି ମାମଲାରେ ବଢ଼ିଲା ରିମାଣ୍ଡ ଅବଧି। ଦିଲ୍ଲୀର ରାଇଜୁ ଏଭିନ୍ୟୁ କୋର୍ଟ ସିସୋଦିଆଙ୍କ ରିମାଣ୍ଡ ଅବଧି ମେ 12 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ତିହାର ଜେଲରେ ଅଛନ୍ତି ଆମ୍ ଆଦମୀ ପାର୍ଟି ନେତା ମନୀଷ ସିସୋଦିଆ। ସିବିଆଇ ମାମଲାରେ ରିମାଣ୍ଡ ଅବଧି ବଢ଼ାଇଛନ୍ତି ଅଦାଲତ। ଏହା ପୂର୍ବରୁ ଏପ୍ରିଲ 27 ପର୍ଯ୍ୟନ୍ତ ସିସୋଦିଆଙ୍କ ରିମାଣ୍ଡ ଅବଧି ବଢ଼ାଯାଇଥିଲା। କୋର୍ଟରେ ଜାମିନ ପାଇଁ ଅପିଲ କରିଥିଲେ ସିସୋଦିଆଙ୍କ ଓକିଲ। ହେଲେ ସିବିଆଇ ଏହାକୁ ବିରୋଧ କରିଥିଲା। ଚାର୍ଜସିଟ୍ରେ ନାଁ ନଥିବାରୁ ରିମାଣ୍ଡ ଅବଧି ବୃଦ୍ଧି କରାଯାଇଛି। ଏପଟେ ଇଡି ମାମଲାରେ ସିସୋଦିଆ କରିଥିବା ଜାମିନ ଆବେଦନ ଉପରେ କାଲି ଶୁଣାଣି କରିବେ କୋର୍ଟ। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ଗତ ଫେବୃଆରୀ 26 ତାରିଖରେ ଗିରଫ ହୋଇଥିଲେ ମନୀଷ ସିସୋଦିଆ। ବୁଲେଟିନରେ ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ରହିଛି
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଅଶାନ୍ତ ସୁଦାନରୁ ଫେରୁଛନ୍ତି ଭାରତୀୟ। ବରଦାନ ସାବ୍ୟସ୍ତ ହେଲା ଅପରେସନ କାବେରୀ। ଦିଲ୍ଲୀ ଏବଂ ମୁମ୍ବାଇରେ ପହଞ୍ଚୁଛନ୍ତି ଭାରତୀୟ। ଭାରତ ସରକାରଙ୍କୁ ଦେଲେ ଧନ୍ୟବାଦ। ସୁଦାନ ଗୃହ ଯୁଦ୍ଧରେ ଗଲାଣି 512 ଜଣଙ୍କ ଜୀବନ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
14 ବର୍ଷ ପରେ ଜେଲ୍ରୁ ମୁକୁଳିଲେ ଜିଲ୍ଲାପାଳ ହତ୍ୟାକାରୀ ଆନନ୍ଦ ମୋହନ ସିଂ। 1994ରେ ଗୋପାଳଗଞ୍ଜ ଜିଲ୍ଲାପାଳ ଜି କୃଷ୍ଣୟାଙ୍କ ହତ୍ୟା ମାମଲାରେ ସହରସା ଜେଲ୍ରେ ଆଜୀବନ ସଜା କାଟୁଥିଲେ ଆନନ୍ଦ ମୋହନ ସିଂ। ବିଧାୟକ ଏବଂ ସାଂସଦ ଥିବା ଆନନ୍ଦ ମୋହନଙ୍କୁ ଭୋର 4ଟା 30 ମିନିଟ୍ରେ ଜେଲ୍ରୁ ମୁକ୍ତ କରାଯାଇଥିଲା। ସ୍ୱାମୀଙ୍କୁ ମୁକ୍ତି ମିଳିବା ପରେ ଖୁସି ଜାହିର କରିଛନ୍ତି ଆନନ୍ଦ ମୋହନଙ୍କ ପତ୍ନୀ ଲଭଲି ଆନନ୍ଦ। ବିହାର ସରକାର କିଛିଦିନ ପୂର୍ବରୁ ଜେଲ୍ ମାନୁଆଲ ନିୟମରେ କିଛିଟା ସଂଶୋଧନ କରିଥିଲେ। ଜାରି ହୋଇଥିବା ଅଧିସୂଚନାରେ କୁହାଯାଇଥିଲା, 14 ବର୍ଷ କିମ୍ବା 20 ବର୍ଷ ଧରି ଜେଲ୍ ସଜା କାଟୁଥିବା 27 ଜଣ ଅଭିଯୁକ୍ତଙ୍କୁ ମୁକ୍ତି ମିଳିବ। ସେପଟେ ସରକାରଙ୍କ ନୂଆ ସଂଶୋଧନ ପ୍ରକ୍ରିୟାକୁ ବିରୋଧ କରାଯାଇଛି। ପାଟନା ହାଇକୋର୍ଟରେ ପହଞ୍ଚିଛି ମାମଲା। 1994 ଡିସେମ୍ବର 5 ତାରିଖରେ ଏକ ବୈଠକ ସାରି ସନ୍ଧ୍ୟାରେ ଫେରୁଥିଲେ ଗୋପାଳଗଞ୍ଜ ଜିଲ୍ଲାପାଳ ଜି କୃଷ୍ଣୟା। ଏହି ସମୟରେ ତାଙ୍କ ଗାଡ଼ିକୁ ମୁଜାଫରପୁରରେ ଅଟକାଇଲେ କିଛି ଲୋକେ। ଭିଡ଼ ଏତେ ଥିଲା ଯେ ଗାଡ଼ି ଆଗକୁ ଗଡ଼ିବା ସମ୍ଭବପର ନଥିଲା। ଗାଡ଼ିରୁ ଜିଲ୍ଲାପାଳଙ୍କୁ ଟାଣି ଆଣିଥିଲେ ଲୋକେ। ପିଟି ପିଟି ଜି କୃଷ୍ଣୟାଙ୍କୁ ହତ୍ୟା କରାଯାଇଥିଲା। ଭିଡ଼କୁ ଉସୁକାଇଥିଲେ ସେତେବେଳର ବିଧାୟକ ଆନନ୍ଦ ମୋହନ ସିଂ। ଆନନ୍ଦଙ୍କୁ ମୁକ୍ତି ମିଳିବା ପରେ ଏହାକୁ ବିରୋଧ କରିଛନ୍ତି ସ୍ୱର୍ଗତ ଜି କୃଷ୍ଣୟାଙ୍କ ପରିବାର ଲୋକେ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆଉ ଥରେ ମାମଲାର ବିଚାର କରିବା ଉଚିତ ବୋଲି ଝିଅ ପଦ୍ମା କହିଛନ୍ତି। ସେହିଭଳି ପତ୍ନୀ ଉମାଦେବୀ କହିଛନ୍ତି, ସେ ଜଣେ ଆଇଏଏସ୍ ଅଧିକାରୀ ଥିଲେ, ଲୋକଙ୍କ ସେବା କରୁଥିଲେ। ରାଷ୍ଟ୍ରପତି କିମ୍ବା କେନ୍ଦ୍ର ସରକାର ଏଥିରେ ହସ୍ତକ୍ଷେପ କରିବା ଜରୁରୀ। ବିରୋଧୀ ବିଜେପି ସରକାରଙ୍କୁ ଘେରିବା ସହ ଏହା କିଭଳି ନ୍ୟାୟ ବୋଲି ପ୍ରଶ୍ନ କରିଛି। ନୀତିଶ କୁମାର, ତେଜସ୍ୱୀ ଯାଦବ, ଲାଲୁ ଯାଦବ ସାମାଜିକ ନ୍ୟାୟ ପ୍ରତି ଆଖି ବୁଜି ଦେଇଛନ୍ତି। ସରକାରଙ୍କ ନିଷ୍ପତ୍ତି ଫଳରେ ଏବେ ରାଜ୍ୟରେ ଆହୁରି ଗୁଣ୍ଡାରାଜ ଏବଂ ଜଙ୍ଗଲରାଜ ବୃଦ୍ଧି ପାଇଛି।
भगवान जानते हैं, ईश्वर जानते हैं कि कितना निर्दोष हैं और आज मान लीजिए तो उनके प्रति हम आभार व्यक्त करते हैं। दूसरी तरफ हम बिहार सरकार, माननीय मुख्यमंत्री जी के प्रति भी आभार व्यक्त करेंगे।
ऐसा कोई भी अमेंडमेंट लाया जाए तो वो जनहित में होना चाहिए, ये जनहित में नहीं है। और फिर अमेंडमेंट लाने से जो लोग अफेक्टेड पीपल हैं, आप उनसे तो पूछते हैं ना इससे किसको अफेक्ट हो रहा है। आपने कभी पब्लिक सर्वेंट्स को कंसल्ट भी नहीं किया। इसमें तो प्रिंसिपल्स नेशनल जस्टिस भी अट्रैक्ट होता है।
There would be no such decision that would be taken where Nitish Kumar ji would be in support of Anand Mohan. And this is very disheartening for us and for our family too. But it's quite some time. It's been more than, it's close to 29 years now.
कहीं न कहीं अपनी विकृत मानसिकता से ग्रसित होकर ये कुख्यात अपराधियों को आनंद मोहन के नाम पर 2 दर्जन से ज्यादा लोगों को छोड़ने का जो खेल खेल रहा है, ये गलत है।
आनंद मोहन जी ने पूरी सजा 15.5 वर्षों तक जेल में काटी है और जेल में रहते हुए जो उनका आचरण रहा एक सभ्य नागरिक वाला, वो एक आदर्श प्रस्तुत उन्होंने किया है।
ଅଶାନ୍ତ ସୁଦାନରୁ ଫେରୁଛନ୍ତି ଭାରତୀୟ। ବରଦାନ ସାବ୍ୟସ୍ତ ହୋଇଛି ଅପରେସନ କାବେରୀ। ସୁଦାନରୁ ସାଉଦି ଆରବର ଜେଦା, ସେଠାରୁ ଭାରତ ଫେରୁଛନ୍ତି ପ୍ରବାସୀ। ଦିଲ୍ଲୀ ଏବଂ ମୁମ୍ବାଇରେ 500ରୁ ଅଧିକ ଲୋକ ପହଞ୍ଚି ସାରିଥିବା ବେଳେ ସୁଦାନ ଛାଡୁଛନ୍ତି ଲୋକେ।
ସୁଦାନରେ ଅଶାନ୍ତି ଭୟ ବଢ଼ାଉଛି ଗୃହଯୁଦ୍ଧ। କେତେବେଳେ କାହା ଜୀବନ ଯିବ ତାହା କହିବା ମୁସ୍କିଲ। ସ୍ଥିତି ଅଣାୟତ୍ତ ହେବା ପରେ ସୁଦାନରୁ ଏବେ ସ୍ୱଦେଶ ମହାପ୍ରବାସୀ। 3500 ଭାରତୀୟ ଫସି ରହିଥିବା ବେଳେ 1000ରୁ ଅଧିକ ପ୍ରବାସୀ ସୁଦାନ ଛାଡ଼ି ସାରିଲେଣି। ଅପରେସନ କାବେରୀ ଜରିଆରେ ଭାରତ ଫେରୁଛନ୍ତି ଲୋକେ। ସୁଦାନରୁ ସାଉଦି ଆରବର ଜେଦ୍ଦା, ସେଠାରୁ ଆସୁଛନ୍ତି ଭାରତ। ନୌସେନାର ଆଇଏନ୍ଏସ୍ ସୁମେଧା ଜାହାଜ ଏବଂ ବାୟୁସେନାର C-130J ଏହି ବିମାନରେ ଚାଲିଛି ରେସ୍କ୍ୟୁ ଅପରେସନ। ମୁମ୍ବାଇ ଓ ଦିଲ୍ଲୀରେ ପହଞ୍ଚିଛନ୍ତି ଭାରତୀୟ। ଦୁଇଟି ପର୍ଯ୍ୟାୟରେ ମୁମ୍ବାଇରେ 492 ଜଣ ପହଞ୍ଚିଥିବା ବେଳେ ଦିଲ୍ଲୀରେ ପହଞ୍ଚିଛନ୍ତି 360 ଜଣ ଭାରତୀୟ। ସ୍ୱଦେଶରେ ପହଞ୍ଚିବା ପରେ ଖୁସି ଜାହିର କରିଛନ୍ତି ଲୋକେ ଆଉ ଭାରତ ସରକାରଙ୍କୁ ଦେଇଛନ୍ତି ଧନ୍ୟବାଦ।
हम बहुत खुश है, अपने वतन आ गए। अभी भी हमने कुछ लोगों को वहाँ छोड़ा है, अभी उसको लेने के आना है। हम सब खुश है और वहाँ भी हमें दिक्कत हुई थी थोड़ी, लेकिन अब कोई दिक्कत नहीं है, अपने वतन आ गए।
हमारा भारत देश महान है। हमारा नरेंद्र मोदी जीवे हो और हजारों साल जीवे। बहुत बहुत राहत है।
एयरफोर्स ने काफी मदद की होगी आपकी, वहाँ के लोकल लोगों ने काफी मदद की होगी।
हाँ, श्योर।
ସୁଦାନରୁ ଲଗାତାର ଭାବେ ଭାରତୀୟଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଉଛି। ସାଉଦି ଆରବର ଜେଦ୍ଦାରେ ପହଞ୍ଚିଛନ୍ତି ଆଉ 297 ଜଣ ଭାରତୀୟ। ସ୍ୱାଗତ କରିଥିଲେ ବୈଦେଶିକ ରାଷ୍ଟ୍ରମନ୍ତ୍ରୀ ଭି ମୁରଲୀଧରନ। ସମସ୍ତଙ୍କର ଭଲମନ୍ଦ ବୁଝିବା ସହିତ ସମସ୍ୟା ସମ୍ପର୍କରେ ଅବଗତ ହୋଇଥିଲେ ମନ୍ତ୍ରୀ।
ଖୁବ୍ ଶୀଘ୍ର ସ୍ୱତନ୍ତ୍ର ବିମାନରେ ଜେହାଦରୁ ସମସ୍ତଙ୍କୁ ଭାରତ ଅଣାଯିବ ବୋଲି ଭି ମୁରଲୀଧରନ କହିଛନ୍ତି। ଜେହାଦରେ ପହଞ୍ଚିବା ପରେ ଭାରତ ମାତା କି ଜୟ ନାରା ଦେଇଥିଲେ ଲୋକେ। ସୁଦାନର ସ୍ଥିତି ଉପରେ କଡ଼ା ନଜର ରଖାଯାଇଛି। କିଭଳି ଭାରତୀୟମାନେ ସୁରକ୍ଷିତ ସ୍ୱଦେଶ ଫେରିବେ ତା ଉପରେ ଜୋର ଦିଆଯାଉଥିବା କହିଛନ୍ତି ବୈଦେଶିକ ସଚିବ ବିନୟ କ୍ୱାତ୍ରା।
As we speak, we have a situation that roughly in total 600 odd people, Indian nationals, have either arrived in India or are on their way. So 360 of them arrived by a charter Saudi Arabia flight yesterday night.
ଗତ 15 ତାରିଖରୁ ସୁଦାନରେ ଲାଗି ରହିଛି ଗୃହଯୁଦ୍ଧ। ସାମରିକ ବାହିନୀ ଓ ଅର୍ଦ୍ଧସାମରିକ ବାହିନୀ ଭିତରେ ଚାଲିଛି ଘମାଘୋଟ ଲଢ଼େଇ। ପ୍ରାୟ 512 ଜଣଙ୍କ ଜୀବନ ଯାଇଥିବା ବେଳେ 4000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସୁଦାନର ରାଜଧାନୀ ଖାର୍ତୁମରେ ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। ଏ ହେଉଛି ସୁଦାନର ତାଜା ଚିତ୍ର। ଫସି ରହିଛନ୍ତି ହଜାର ହଜାର ବାହାର ଦେଶର ଲୋକେ। କିଭଳି ନିଜ ଦେଶକୁ ଫେରିବେ ସେଇଥିପାଇଁ ସରକାରଙ୍କ ନିକଟରେ ଅପିଲ କରୁଛନ୍ତି। ଅନେକ ସ୍ଥାନରେ ସେଠାକାର ଲୋକେ ନିର୍ଯାତନା ହେଉଥିବା ଅଭିଯୋଗ ଆସିଛି। କିଭଳି ଲୋକେ ନିଜର ଜୀବନ ବଞ୍ଚାଇବେ ସେଥିପାଇଁ ସଂଘର୍ଷ ଜାରି ରଖିଛନ୍ତି। ପରିସ୍ଥିତିକୁ ନଜରରେ ରଖି ସମସ୍ତ ଦେଶ ସେମାନଙ୍କର ନାଗରିକକୁ ଫେରାଇ ଆଣୁଛନ୍ତି। Bureau report, News 18 Odia.
ପୈତୃକ ଗାଁ ବାଦଲରେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରକାଶ ସିଂ ବାଦଲଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। 5 ଥରର ମୁଖ୍ୟମନ୍ତ୍ରୀ ଥିବା ଏହି ବର୍ଷିୟାନ ନେତାଙ୍କ ଶେଷ ଦର୍ଶନ ପାଇଁ ଲାଗିଥିଲା ନେତାଙ୍କ ଗହଳି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ସମେତ ଅନେକ ନେତା ପ୍ରକାଶଙ୍କ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ରାଜନୀତିରେ ଅନ୍ୟ ପାଇଁ ଉଦାହରଣ ଥିଲେ ପ୍ରକାଶ। ସେ ସବୁବେଳେ ପଞ୍ଜାବର ବିକାଶ କଥା ଚିନ୍ତା କରୁଥିଲେ। ପ୍ରକାଶଙ୍କ ଦେହାନ୍ତ ପରେ ପଞ୍ଜାବ ରାଜନୀତିରେ ଏକ ବଡ଼ କ୍ଷତି ହୋଇଥିବା କହିଛନ୍ତି ଜେପି ନଡ୍ଡା। 95 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ପ୍ରକାଶ ସିଂ ବାଦଲ। ଶିରୋମଣି ଅକାଳୀ ଦଳର ପ୍ରତିଷ୍ଠାତା ପ୍ରକାଶ ସିଂ ବାଦଲ 5 ଥର ପଞ୍ଜାବର ମୁଖ୍ୟମନ୍ତ୍ରୀ ଥିଲେ। ଶ୍ୱାସକ୍ରିୟାରେ ଅସୁବିଧା ଅନୁଭବ କରିବା ପରେ ଗତ ରବିବାରଠାରୁ ମୋହାଲିର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଆଇସିୟୁରେ ଚିକିତ୍ସାଧୀନ ଥିବାବେଳେ ତାଙ୍କର ମୃତ୍ୟୁ ହୋଇଛି।
हम सबको बहुत ही प्रभावित करता था। बादल साहब एक नेता नहीं थे, एक स्टेट्समैन थे और स्टेट्समैन के साथ साथ समाज में सुख शांति, अमन चैन, सब भाईचारे के साथ रहें, इसके लिए उन्होंने अपना सारा जीवन लगाया और समाज में सौहार्द का वातावरण बने, सभी लोग ठीक से रहें, इसके लिए वो हमेशा लगे रहे। गरीबों की चिंता करना, समाज के अंतिम पायदान पर खड़े व्यक्ति की चिंता करना और हमारे किसान भाइयों की चिंता करना, ये उनके स्वभाव में विशेष रूप में हम सबको देखने को मिला।
କାଳବୈଶାଖୀ ପ୍ରଭାବରେ ବାରିପଦାରେ ପ୍ରବଳ ବର୍ଷା। ସେପଟେ ଆସନ୍ତାକାଲି ଦକ୍ଷିଣରେ ବର୍ଷା ପାଇଁ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ମେ 1 ପର୍ଯ୍ୟନ୍ତ କାଳବୈଶାଖୀ ସ୍ଥିତି ଲାଗି ରହିବ ବୋଲି କହିଛି ପାଣିପାଗ ବିଭାଗ। ସେପଟେ ବିଶେଷଜ୍ଞଙ୍କ ଆକଳନ ଯେ ମେ 1 ବେଳକୁ ଆଉ ଏକ ଟ୍ରାପଲାଇନ୍ ରାଜ୍ୟକୁ ପ୍ରବେଶ କରୁଥିବା ଜଣାପଡୁଛି। ଫଳରେ ବର୍ଷାର ମାତ୍ରା ବୃଦ୍ଧି ପାଇ 5 ତାରିଖ ପର୍ଯ୍ୟନ୍ତ ରହିବ।
ବିଭିନ୍ନ ଜିଲ୍ଲାରେ ସ୍ଥାନେ ସ୍ଥାନେ ଲାଗି ରହିଛି ବର୍ଷା। କାଳବୈଶାଖୀ ପ୍ରଭାବରେ ଅଧିକାଂଶ ସ୍ଥାନରେ ବର୍ଷା ଲାଗି ରହିଛି। ରାୟଗଡ଼ା, କପ୍ତିପଦା, ଚନ୍ଦନପୁରରେ ଭଲ ବର୍ଷା ହେଉଥିବା ବେଳେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, କଟକ, ନୟାଗଡ଼, ଖୋର୍ଦ୍ଧା, କନ୍ଧମାଳ, ଗଜପତି, ଗଞ୍ଜାମ, ରାୟଗଡ଼ା ଓ କୋରାପୁଟରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ। ଏଥିସହ କୋରାପୁଟ, ରାୟଗଡ଼ା, ଗଜପତି, ମୟୂରଭଞ୍ଜରେ କୁଆପଥର ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। 28 ତାରିଖରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ମେ 1 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଭାଗ କହିଛି। ରାଜ୍ୟରେ ବିକ୍ଷିପ୍ତ ବର୍ଷା ସାଙ୍ଗକୁ ଝଡ଼ ପବନ ଓ କୁଆପଥର ବର୍ଷା ଦେଖିବାକୁ ମିଳିବ। ତେଣୁ ଦିନର ତାପମାତ୍ରା ବିଶେଷ ବୃଦ୍ଧି ପାଇବ ନାହିଁ।
अभी अगला 4-5 दिन ही थंडरस्टॉर्म का साथ बारिश जारी रहेगा। नेक्स्ट 24 आवर्स में हमारा उड़ीसा का डिस्ट्रिक्ट्स में एक कुछ कुछ स्थानों पर हल्का से मध्यम बारिश थंडरस्टॉर्म लाइटनिंग एक्टिविटी का साथ होने का चांसेस है। एक दो जगह करके thunderstorm lightning activity, gusty surface wind, तेज हवा, हेलस्टॉर्म व कुआ पत्थर भी गिर सकता है।
ଏବେ ବଙ୍ଗୋପସାଗରରେ ଥିବା ଗୁରୁଚାପ ବଳ ପ୍ରଭାବରେ ରାଜ୍ୟକୁ ଜଳୀୟବାଷ୍ପ ପ୍ରବେଶ କରୁଛି। ହେଲେ ପବନର ବେଗ ଅଧିକ ନଥିବାରୁ ସାରା ରାଜ୍ୟରେ ବର୍ଷା ନ ହୋଇ କିଛି କିଛି ସ୍ଥାନରେ ବର୍ଷା ହେଉଛି, ଯାହା ଆହୁରି 4 ଦିନ ଯାଏଁ ଲାଗି ରହିବ। ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାର ତାପମାତ୍ରା 36ରୁ 37 ଡିଗ୍ରୀ ରହିଲେ ବି ମଧ୍ୟାହ୍ନରେ ଆକାଶ ମେଘାଚ୍ଛନ୍ନ ରହିବ ଏବଂ ବର୍ଷା।